କ୍ରାଇମବ୍ରାଞ୍ଚ କବ୍ଜାରେ ଚିଟ୍ଫଣ୍ଡ ଠକ। ଅନଲାଇନରେ ଚିଟ୍ଫଣ୍ଡରେ ଜମା କରି ଅଧିକ ଲାଭର ପ୍ରତିଶ୍ରୁତି ଦେଇଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଧରିଛି କ୍ରାଇମବ୍ରାଞ୍ଚ। ପଶ୍ଚିମବଙ୍ଗରୁ ସେମାନଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ହେଲେ ରୁସ୍ତମ ଖାନ ଓ ମହମ୍ମଦ ହାକିମ। ଉଭୟଙ୍କ ଘର ପଶ୍ଚିମବଙ୍ଗରେ। 150 ଆକାଉଣ୍ଟରେ ରାକେଟ୍ ଚାଲୁଥିଲା। 17ଟି ଆକାଉଣ୍ଟରୁ 108 କୋଟି ଟଙ୍କା ଠାବ ହୋଇଛି। ଚୀନ କମ୍ପାନୀ ରେଜିଷ୍ଟ୍ରେସନ କରାଯାଉଥିଲା, ଦୁବାଇରୁ ହେଉଥିଲା ଅପରେସନ। ଗଞ୍ଜାମର 800ରୁ ଅଧିକ ଲୋକଙ୍କୁ ଏହି କମ୍ପାନୀ ଠକିଥିବା ଜଣାପଡ଼ିଛି। ଗିରଫ ପରେ ଉଭୟଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି। ଉଭୟଙ୍କୁ ବ୍ରହ୍ମପୁରର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବ। ତେବେ ଦୁଇ ଅନଲାଇନ୍ ଚିଟ୍ଫଣ୍ଡ ଠକଙ୍କୁ ପୋଲିସ ଧରିଛି, ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି। ପଶ୍ଚିମବଙ୍ଗରୁ ଏହି ଦୁଇ ଠକଙ୍କୁ ଧରିଛି ପୋଲିସ। ଚୀନର କମ୍ପାନୀ ରେଜିଷ୍ଟ୍ରେସନ ଏବଂ ଦୁବାଇରୁ ଏହି କମ୍ପାନୀ ଅପରେସନ ହେଉଥିଲା। ଗଞ୍ଜାମର 800ରୁ ଅଧିକ ଲୋକଙ୍କୁ ଏ କମ୍ପାନୀ ଠକିଥିବା, ଅଧିକ ଲୋଭ ଦେଖାଇ ଟଙ୍କା, ଲୋଭନୀୟ ସ୍କିମ୍ ଅଫର ଦେଇ ଟଙ୍କା ନେଇଥିବା, ଲୁଟିଥିବାର ଅଭିଯୋଗ ଥିଲା। ଦୁଇ ଅଭିଯୁକ୍ତଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରିଛି ପୋଲିସ। ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି। ବ୍ରହ୍ମପୁରରେ ତାଙ୍କୁ ହାଜର କରାଯିବ। ତେବେ ଦୁଇ ଅନଲାଇନ୍ ଠକ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ କବ୍ଜାରେ ଦୁଇ ଚିଟ୍ଫଣ୍ଡ ଠକ। ଅନଲାଇନରେ ଚିଟ୍ଫଣ୍ଡରେ ଜମା କରି ଅଧିକ ଲାଭର ପ୍ରତିଶ୍ରୁତି ଦେଉଥିବା ଅଭିଯୋଗରେ ଏହି ଦୁଇ ଜଣଙ୍କୁ ଧରିଛି କ୍ରାଇମବ୍ରାଞ୍ଚ। ପଶ୍ଚିମବଙ୍ଗରୁ ସେମାନଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ରୁସ୍ତମ ଖାନ ଓ ମହମ୍ମଦ ହାକିମ। ଉଭୟଙ୍କର ଘର ପଶ୍ଚିମବଙ୍ଗରେ। 150ଟି ଆକାଉଣ୍ଟ କରି ରାକେଟ୍ ଚଳାଉଥିଲେ ସେମାନେ। ତେବେ 17ଟି ଆକାଉଣ୍ଟରୁ ଏବେ ସୁଦ୍ଧା 108 କୋଟି ଟଙ୍କା ଠାବ ହୋଇଛି। ଚୀନର ଏ କମ୍ପାନୀ ରେଜିଷ୍ଟ୍ରେସନ କରାଯାଉଥିଲା, କିନ୍ତୁ ଦୁବାଇରୁ ଏହାର ଅପରେସନ ହେଉଥିଲା। ଗଞ୍ଜାମର 800ରୁ ଅଧିକ ଲୋକଙ୍କୁ ଏ କମ୍ପାନୀ ଠକିଥିବା ଜଣାପଡ଼ିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। କ୍ରାଇମବ୍ରାଞ୍ଚ ଏବେ ଏ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ କରିବା ପରେ ଉଭୟଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ବ୍ରହ୍ମପୁର ଅଣାଯାଉଛି। ବ୍ରହ୍ମପୁରର ସ୍ୱତନ୍ତ୍ର କୋର୍ଟରେ ସେମାନଙ୍କୁ ହାଜର କରାଯିବ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, କୋଟି କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇର ପୁଣି ପର୍ଦ୍ଦାଫାଶ ହୋଇଛି। ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଧରିଛି। ପଶ୍ଚିମବଙ୍ଗରୁ ଏମାନଙ୍କୁ ଧରାଯାଇଛି। ଏମାନଙ୍କର ପ୍ଲାନ୍ କିଭଳି ଥିଲା, କିଭଳି ଭାବରେ ଏମାନେ ଠକେଇ କରୁଥିଲେ ଲୋକମାନଙ୍କ ଠାରୁ, କେତେ ଟଙ୍କା ଠକେଇ କରିଛନ୍ତି, କଣ ଅଭିଯୋଗ ରହିଛି?
ନିହାତି ଭାବରେ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ କବ୍ଜାରେ ଅନଲାଇନ ବେଟିଂ chit fund racket ଗୋଟେ ସାମ୍ନାକୁ ଆସିଛି ଏବଂ ଏଇ ର୍ୟାକେଟ ରେ ପାଖାପାଖି 1000 କୋଟିର ଠକେଇ ବୋଲି ଏଟା ଧୀରେ ଧୀରେ ଆକଳନ କରାଯାଉଛି ଏବଂ ଏଥିରେ ଯୁବକମାନଙ୍କୁ ବିଶେଷ କରି ଟାର୍ଗେଟ କରାଯାଉଛି। ଏଟା ଗୋଟେ ଅନଲାଇନ ବେଟିଂ, ଯୋଉଥିରେ ମାନେ ଇନଭେଷ୍ଟ କରିକି ଅଧିକ ଲାଭ ହେବାର ସ୍ୱପ୍ନ ଦେଖାଯାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ଲୁଟ୍ କରି ସେମାନେ ଉଭାନ ହେଇଯାଆନ୍ତି। ଏଟା ଚାଇନାରୁ ରେଜିଷ୍ଟ୍ରେସନ ହେଇଛି, ଦୁବାଇରୁ ହେଉଥିଲା ଅପରେସନ ଏବଂ ଓଡ଼ିଶାରେ ମଧ୍ୟ ତାର ଅନେକ ଏଜେଣ୍ଟ ଅଛନ୍ତି ଏବଂ ଏମାନେ ଏଇ ଏଜେଣ୍ଟ ମାନେ ଛୋଟ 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 ସବୁ ଅର୍ଗାନାଇଜେସନ କରିକି କମିଶନ ମଧ୍ୟ ପାଉଥିଲେ। ଏବଂ ଏଇଟା ହେଉଛି 18football.com, ଏଭଳି ଏକ ଗେମ୍ ମାଧ୍ୟମରେ ଟଙ୍କା ଇନଭେଷ୍ଟମେଣ୍ଟ କରାଯାଉଥିଲା ଏବଂ ଟଙ୍କା ଇନଭେଷ୍ଟ କରିକି ତାଙ୍କୁ ମାନେ ଯେଉଁମାନେ ଇନଭେଷ୍ଟର ମାନଙ୍କୁ କୁହାଯାଉଥିଲା କି ସେମାନେ କେମିତି ବେନିଫିଟ ପାଇବେ ଏବଂ ଅଧିକ ଟଙ୍କାର ଲୋଭ ଦେଖାଯାଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଠକେଇ କରାଯାଇଛି। ଆମ ସହିତ ଅଛନ୍ତି ଜଣେ ଇନଭେଷ୍ଟର, ଯିଏକି ଠକେଇର ଶିକାର ହେଇଛନ୍ତି। ସେ ଜଣେ ନୁହେଁ, ତାଙ୍କ ପୁରା ପରିବାର ଠକେଇର ଶିକାର ହେଇଛନ୍ତି ଏବଂ କେମିତି ସେ 9 ଲକ୍ଷ ଠକେଇର ଶିକାର ହେଲେ ସେ କହିବେ। ଆମେ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କଣ ହେଲା? ଆପଣ କେମିତି ଏ ଅନଲାଇନ ବେଟିଂ ରେ ଆଗ ବିଷୟରେ ଜାଣିଲେ କେମିତି ଏବଂ ଆପଣ କେମିତି ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ କେମିତି ଆଗେଇଲେ, କେମିତି ପ୍ରୋସିଜିଓର କଣ?
ପ୍ରଥମେ 4-5 ଜଣ ଆମ ଲୋକାଲ ଏରିଆ ଗାଁରେ ଇନଭେଷ୍ଟ କରିକି ବେନିଫିଟ ପାଇଛନ୍ତି। ସେମାନେ ଯୋଉ ବେନିଫିଟ ପାଇଛନ୍ତି, ସେ ବେନିଫିଟ ପଇସାରେ କମ୍ପାନୀର ନିର୍ଦ୍ଦେଶ କ୍ରମେ ସେମାନେ ଗାଁ ଗାଁ ବୁଲି ଲୋକାଲ ଗାଁରେ ସୋସିଆଲ ୱାର୍କ କରିଛନ୍ତି, ଚ୍ୟାରିଟି କରିଛନ୍ତି, ଅନ୍ୟମାନଙ୍କୁ ହେଲ୍ପ କରି ଏ ଟାଇପର କରିଛନ୍ତି। ତା ସାଙ୍ଗେ ସାଙ୍ଗେ ସେମାନେ 18football.comର ଆଡଭର୍ଟାଇଜମେଣ୍ଟ ବି କରୁଥିଲେ। ଲୋକମାନେ ଏଇମିତିକା ଏଇ ପ୍ରସଙ୍ଗରୁ ଜାଣିବାକୁ ପାରିଲେ ଯେ ଏମିତି ଗୋଟେ ସଂସ୍ଥା ଅଛି, ଏମିତି ଇନଭେଷ୍ଟ କଲେ ବେନିଫିଟ ମିଳୁଛି। ସେଥିପାଇଁ ଲୋକ ସମସ୍ତେ ଲୋଭରେ ଆସିକି କିଛି ଏକ୍ସଟ୍ରା ଇନକମ୍ ପାଇବା ଆଶାରେ ଏଥିରେ ଇନଭେଷ୍ଟ କରିବା ଷ୍ଟାର୍ଟ କରିଥିଲେ।
ଆପଣଙ୍କୁ ପ୍ରଥମରୁ ଟିକେ ବି ଲାଗିଲାନି କି ଏଇ ସଂସ୍ଥା ଘରେ ବସିକି କେମିତି ଏତେ ପ୍ରଫିଟ ଦେଇଦବ, ଡେଲି ଇନଭେଷ୍ଟମେଣ୍ଟର 3% ଆପଣଙ୍କୁ ଦେଇଦବ, ବୋନସ୍ ଦବ, ବିଭିନ୍ନ ପ୍ରକାର କମିଶନ ଦବ, ଏଇଟା ଗୋଟେ ସନ୍ଦେହ ଆସିଲାନି ପ୍ରଥମରୁ?
ସନ୍ଦେହ ତ ଆମକୁ ଆସିଥିଲା, କିନ୍ତୁ ସେମାନେ ଯାହା ଆମକୁ ଆନ୍ସର ଦଉଥିଲେ, ସେ ଆନ୍ସର କାହିଁ ନା କାହିଁ ଆମେ କନଭିନ୍ସ ହେଇଯାଉଥିଲୁ।
କଣ ପ୍ରୋସିଜର କେମିତି, ଆପଣ ଏଣ୍ଟ୍ରି କେମିତି କଲେ?
ଏଣ୍ଟ୍ରି ଆମର ଯେଉଁମାନେ ବି ଉପର ଲେଭେଲରେ ଆମର ଥିଲେ, ସେମାନେ ଆମକୁ ଜଣାଉଥିଲେ ଏମିତି ଏମିତି ସଂସ୍ଥା ଅଛି, ତମେ ଜଏନ୍ କର, ଇନଭେଷ୍ଟ କର, ଭଲ ରିଟର୍ନ ପାଇବ। ସେ ଆମକୁ ଗୋଟେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଥ୍ରୁରେ ଗୋଟେ ଲିଙ୍କ ପଠାଉଥିଲେ। ସେ ଲିଙ୍କ କ୍ଲିକ୍ କରି ଗୋଟେ ୱେବସାଇଟ୍ ଓପନ୍ ହେଉଥିଲା। ଆମେ ସାଇନ୍ ଅପ୍ କରିଥିଲୁ, ୟୁଜର ଆଇଡି ପାସୱାର୍ଡ କ୍ରିଏଟ୍ ହେଉଥିଲା। ତାପରେ ତାର ୱେବସାଇଟ୍ରୁ ଆପ୍ଲିକେସନକୁ ଡାଉନଲୋଡ୍ କରି ଇନଷ୍ଟଲ୍ କରାହେଉଥିଲା। ଇନଷ୍ଟଲ୍ କଲା ପରେ ସେଥିରେ ଆମେ ସେ ୟୁଜର ଆଇଡି ପାସୱାର୍ଡ ମାଧ୍ୟମରେ ଲଗ୍ଇନ୍ କରୁଥିଲୁ। ଲଗ୍ଇନ୍ କଲା ପରେ ଡିପୋଜିଟର ଅପସନ୍ ଆସିକି ତାପରେ ଫର୍ଦର କାମ ସବୁ ହେଉଥିଲା।
ଟଙ୍କାଟା କେମିତି ପାଉଥିଲେ? କେତେ ଟଙ୍କା ଆପଣ ଲସ୍ର ଶିକାର ହେଇଛନ୍ତି ଏମିତି ଇନଭେଷ୍ଟ କରି କହିପାରିବେ?
ମୋର ନିଜର ଲକ୍ଷ ଟଙ୍କା ଲସ୍ ହେଇଛି। ଆମ ପରିବାର ଭିତରେ 8ରୁ 9 ଲକ୍ଷ ପର୍ଯ୍ୟନ୍ତ ଲସ୍ ହେଇଛି।
କେମିତି ଏତେ ଟଙ୍କା ଆପଣ ଇନଭେଷ୍ଟ କରିଦେଲେ? କେମିତି କିଛି ଲାଭ ପାଇଛନ୍ତି ନା?
ନାଇଁ, ଲାଭ କିଛି ପାଇନୁ। ପାଇବା ବେଳକୁ ଆମେ ଅଗଷ୍ଟ ଫାର୍ଷ୍ଟ ୱିକରେ ଡିପୋଜିଟ୍ କରିଥିଲୁ। ଆମେ ଭାବିଥିଲୁ ଜୁଲାଇଠୁ ଆମେ ୱିଡ୍ର କରିବା ଷ୍ଟାର୍ଟ କରିବୁ, କିନ୍ତୁ ଅଗଷ୍ଟ 22ରେ ଏଇଟା ବନ୍ଦ ହେଇଯାଇଥିଲା।
ଟଙ୍କା କେମିତି ଆସୁଥିଲା? ଇନଭେଷ୍ଟମେଣ୍ଟ ତ ହଉଥିଲା, ଟଙ୍କାଟା ରିଟର୍ନ କେମିତି ଆପଣ ପ୍ରଥମରୁ ତ କିଛି ଟଙ୍କା ଆସିଥିବ?
ସେ ନାଇଁ, ଆମ ଆମେ ଜଷ୍ଟ ତାର ଟାଇମ୍ ଥିଲା 25ରୁ 1 ମନ୍ଥ ପରେ ହିଁ ୱିଡ୍ର କରିହବ।
ଆପଣଙ୍କ ଭିତରେ?
ଆମ ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ଅଲରେଡି ୱିଡ୍ର କିଛି କିଛି କରିଛନ୍ତି। ଆମେ ୱିଡ୍ର କରିବା ପୂର୍ବରୁ ହିଁ ଆପ୍ଲିକେସନଟା ବନ୍ଦ ହେଇଯାଇଥିଲା। ସେଥିପାଇଁ ଆମେ ୱିଡ୍ର କିଛି କରିପାରୁନୁ।
ଏବେ କଣ ଆପଣଙ୍କୁ ଲାଗୁଛି ଏଭଳିଆ ମାନେ ଚିଟଫଣ୍ଡର, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇଟା ହଉଛି ଗୋଟେ ଚିଟଫଣ୍ଡର ଗୋଟେ ହାଇବ୍ରିଡ ରୂପ। ଆଗର ଆପଣ ଜାଣିଥିବେ, ଆଗରୁ ଚିଟଫଣ୍ଡ ରେ କେମିତି ଲୋକଙ୍କୁ ପ୍ରବର୍ତ୍ତାଉଥିଲା ଏବଂ ଇନଭେଷ୍ଟ କଲେ ଅଧିକ ଗୁଣର ଲାଭ ଦେଖାଯାଉଥିଲା ଏବଂ ପରେ ଗୋଟେ ବଡ଼ ଧରଣର ଠକେଇ ହେଇଥିଲା ଏବଂ ଯୋଉଥିପାଇଁ ସିବିଆଇ ଭଳି ତଦନ୍ତ ମଧ୍ୟ କରାଯାଇଥିଲା। ଏବେ ଠକମାନେ ନୂଆ ଧରଣର ଟେକ୍ନିକ ଆପ୍ଲାଇ କରିଛନ୍ତି, ଅନଲାଇନରେ ପୁଞ୍ଜି ଏବଂ ବେଟିଂ ନାଁରେ ଚିଟଫଣ୍ଡ ଚଲାଉଛନ୍ତି।
ସମୟ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଚୀନର ଏମିତି ଅନେକ ବେଟିଂ ଆପ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ତାପରେ ବି ଅନେକ ଅନଲାଇନ ଠକ ମାତିଛନ୍ତି ଏବଂ ଅନେକ ଲୋକଙ୍କ ଠାରୁ ଟଙ୍କା ଠକେଇ କରୁଛନ୍ତି। ଦୁଇ ଅଭିଯୁକ୍ତ ଏବେ ଧରାପଡ଼ିଛନ୍ତି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।